ବନ୍ଧୁ, ଜଣେ ପିଲା ଫଳ ତୋଳିବା ପାଇଁ ମହାଦେବଙ୍କର ଶିବଲିଙ୍ଗ ଉପରକୁ ଚଢିଗଲା। ଗଛରୁ ଫଳ ତୋଳିବା ସମୟରେ ଗଛରୁ କିଛି ପତ୍ର ମହାଦେବଙ୍କ ଶିବଲିଙ୍ଗ ଉପରେ ପଡିଲା ଆଉ ସେଇ ପିଲାର ଝାଳ ବୋହି ଆସି ଶିବଲିଙ୍ଗ ଉପରେ ପଡିଲା। ତାପରେ ଗାଁର କିଛି ଲୋକ ସେ ପିଲାକୁ ଦେଖିଲେ ଆଉ ତାକୁ ଖରାପ କଥାରେ ଗାଳି ଦେଲେ, ଯୋଉଥିପାଇଁ ସେ ପିଲାଟି ବହୁତ ଦୁଃଖୀ ହୋଇଗଲା। ହଠାତ୍ ସେଠାରେ ମହାଦେବ ପ୍ରକଟ ହେଲେ ଆଉ ସେ ପିଲାକୁ ପଚାରିଲେ, ତମେ କଣ ପାଇଁ ଏତେ ମନ ଦୁଃଖ କରୁଛ? ଆଉ ମୁଁ ତମ ଉପରେ ବହୁତ ପ୍ରସନ୍ନ ଅଛି, ଆଉ ମାଗ, ତମକୁ ଯେକୌଣସି ବର ଦରକାର। ସେ ପିଲାଟି ମହାଦେବଙ୍କୁ କୁହେ, ମତେ ସେ ଗଛର ଫଳ ଦରକାର। ମହାଦେବ ତୁରନ୍ତ ସେଇ ଫଳକୁ ଆଣି ପିଲାକୁ ଦିଅନ୍ତି। ମହାଦେବ ହସିକି ସେ ପିଲାକୁ କୁହନ୍ତି, ପୁଅ, ତମେ ତ ବହୁତ ଭୁଳା ଅଛ, ମତେ ତମେ ଆଉ କିଛି ବରଦାନ ମାଗ। ତାପରେ ସେ ପିଲାଟି କୁହେ, ମୋ ମା ମତେ ସବୁଦିନ କୁହେ, ତୋ ମାମୁଁ ଆସିବ ଆଉ ତୋ ପାଇଁ ବହୁତ ସାରା ଖେଳନା ଆଣିବ, କିନ୍ତୁ ସେ କେବେ ବି ଆସନ୍ତି ନାହିଁ। ଆପଣ କଣ ମୋ ମାମୁଁକୁ ଆଣିପାରିବେ? ପରେ ମହାଦେବ ସେ ଭୁଳା ପିଲାର କଥା ଶୁଣି ତଥାସ୍ତୁ କହିଲେ। ଯେତେବେଳେ ସେ ପିଲାଟି ଯାଇ ତା ମାକୁ ସବୁ କଥା କୁହେ, ମା କହିଲେ, ତୋ ମାମୁଁ ତ ମରିଯାଇଛି, ସେ କେମିତି ଆସିବେ? କିଛି ସମୟ ପରେ ମହାଦେବ ସେ ପିଲାର ମାମୁଁ ହୋଇ ଆସିଲେ ଆଉ ସେ ପିଲାର ମା ଜାଣିପାରିଲେ ସେ ଆଉ କେହି ନୁହନ୍ତି, ସାକ୍ଷାତ ମହାଦେବ। ଆଉ କମେଣ୍ଟରେ ହର ହର ମହାଦେବ।